ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୁଭ ଲାଭ ସହ ଭଗବାନ ଶଙ୍କରଙ୍କ କି ସମ୍ବନ୍ଧ। ଆପଣମାନେ ଘର ଦ୍ୱାର ଶୁଭ ଲାଭ ଲେଖିଥାନ୍ତି। ପ୍ରକୃତରେ ଆପଣ ଏହି ଶୁଭ ଲାଭ କାହିଁକି ଲେଖିଥାନ୍ତି, ଏହାର ଭଗବାନ ଶିବଙ୍କ ସହ କ'ଣ ସମ୍ବନ୍ଧ ରହିଛି, ଏନେଇ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ଶିବପୁତ୍ର ଗଣେଶଙ୍କୁ ଦେବଗଣଙ୍କ ଅଧିପତି ଭାବେ ନିଯୁକ୍ତି କରାଯାଇଛି। ଦୁନିଆର ପ୍ରଥମ ଧର୍ମଗ୍ରନ୍ଥ ଋଗ୍ବେଦରେ ମଧ୍ୟ ଭଗବାନ ଗଣେଶଙ୍କ ବିଷୟରେ ଉଲ୍ଲେଖ ଅଛି। ଋଗ୍ବେଦରୁ ଗଣପତି ଶବ୍ଦ ଆସିଛି। ଭାରତୀୟ ଧର୍ମ ଏବଂ ସଂସ୍କୃତିରେ ଭଗବାନ ଗଣେଶ ସର୍ବପ୍ରଥମେ ପୂଜନୀୟ ଏବଂ ପ୍ରାର୍ଥନୀୟ। ତାଙ୍କ ବିନା କୌଣସି ମଙ୍ଗଳ କାର୍ଯ୍ୟ ଆରମ୍ଭ ହୋଇନଥାଏ। ଯଦି କୌଣସି ବ୍ୟକ୍ତି ସର୍ବପ୍ରଥମେ ଗଣେଶଙ୍କ ପୂଜା ନ କରି କାର୍ଯ୍ୟ ଆରମ୍ଭ କରେ, ତେବେ କାର୍ଯ୍ୟରେ ବାଧା ଉପୁଜିଥାଏ। ସମସ୍ତ ଧର୍ମରେ ଗଜାନନଙ୍କ ଯେକୌଣସି ରୂପରେ ପୂଜା କରାଯାଇଥାଏ। ଗଣେଶଙ୍କ ମୂର୍ତ୍ତି ବା ଫଟୋ ପାଖରେ ରିଦ୍ଧି ସିଦ୍ଧି ଏବଂ ଶୁଭ ଲାଭ ଲେଖାଯାଇଥାଏ। ବାସ୍ତବରେ ବିଶ୍ୱକର୍ମାଙ୍କ ପୁତ୍ରୀ ରିଦ୍ଧି ଏବଂ ସିଦ୍ଧି ହେଉଛନ୍ତି ବିଘ୍ନହର୍ତ୍ତାଙ୍କର ଦୁଇ ପତ୍ନୀ। ଏହା ସହିତ ସିଦ୍ଧିଙ୍କ ଦ୍ୱାରା କ୍ଷମା ଏବଂ ରିଦ୍ଧିଙ୍କ ଦ୍ୱାରା ଲାଭ ନାମକ ଦୁଇ ପୁତ୍ର ଅଛନ୍ତି। ଲୋକ ପରମ୍ପରା ତାକୁ ଶୁଭ ଲାଭ କୁହାଯାଏ। କୁହାଯାଏ ଶିବପୁତ୍ର ଗଣେଶଙ୍କ ଭାଇ କାର୍ତ୍ତିକେୟ ବିବାହ କରିନଥିଲେ। ଶୁଭ ଏବଂ ଲାଭ ଭଗବାନ ଗଣେଶଙ୍କ ପୁତ୍ର ହୋଇଥିବାରୁ ଭଗବାନ ଶିବ ହେଉଛନ୍ତି ଶୁଭ ଏବଂ ଲାଭଙ୍କର ଜେଜେବାପା। ଜାଣିଲେ ଶୁଭ ଲାଭ ସହ ଭଗବାନ ଶଙ୍କରଙ୍କର କ'ଣ ରହିଛି ସମ୍ପର୍କ। ଆଶା କରୁଛି ଆପଣଙ୍କୁ ଏ ମାଇଥୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।